ଏବଂ ଝାରପଡ଼ା ଦୁର୍ଗା ପୂଜା ସମିତି ଦ୍ୱାରା ଝାରପଡ଼ା ମେଳନ ପଡ଼ିଆରେ ଯେଉଁ 15ତମ ଦୁର୍ଗା ଉତ୍ସବ ପାଳନ କରାହେଉଛି, ଏଥିରେ ବହୁତ ଭବ୍ୟ ଭାବରେ ଆମେ ପାଳନ କରୁଛୁ। ବିଶେଷ ଭାବରେ ଏଠି ତୋରଣଟି ବହୁତ ଅତି ସୁନ୍ଦର ହେଇଛି, ଆପଣମାନେ ଦେଖୁଥିବେ। 120 ଫୁଟରେ 90 ଫୁଟ ଉଚ୍ଚତା ଅଛି ଏବଂ ତା ସହିତ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ 12 ଫୁଟ ଉଚ୍ଚତାର ଅଛି। ମେଢ଼ ଆମର ଯେଉଁ ଅଛି, କଟକର କାରିଗର ଅଛନ୍ତି, ସେ ବଢ଼ିଆ ଭାବରେ ବନେଇଛନ୍ତି ରୂପେଲି କଲର୍ର। ତେଣୁ ଏଠି ମୀନା ବଜାର ମଧ୍ୟ ପଡ଼ିଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁକି ପେଣ୍ଡାଲ ଯେଉଁଭଳି ଭାବରେ ଏଠି ରଖାଯାଇଛି, ସେଥିରେ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ଲୋକ, କାହିଁକିନା ଏଠି 5 ଏକର ପରିଧି ଭିତରେ ଏଇ ପୂଜା ମଣ୍ଡପଟି ଆୟୋଜିତ କରାଯାଇଛି। ଏଥିରେ ପାଖାପାଖି ଯେତେ ଲୋକ ଆସିଲେ ନିଜ ପରିବାର ସହିତ କିଛି ସମୟ ବିତେଇ ପାରିବେ। ଏଠି ମୀନା ବଜାରରେ, ଦୋକାନ ବଜାରରେ ବୁଲିବାଠୁ ଆରମ୍ଭ କରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାଠୁ ଆରମ୍ଭ କରି ମାଆଙ୍କ ଦର୍ଶନ ଲାଭ କରିବା ଓ ପରିବାର ସମ୍ପୂର୍ଣ୍ଣ କିଭଳି ଭାବେ ଆମୋଦ ପ୍ରମୋଦରେ ବୁଡ଼ି ରହିବ ଏଇ ଉତ୍ସବରେ, ସେଇଭଳିଆ ଉତ୍ସବ ମୁଖର ବାତାବରଣ ଆମେ ବନେଇଛୁ। ତା ସହିତ ରାସ୍ତାରେ ଆପଣ ଆସିଲା ବେଳେ 30ଟି ବଡ଼ ଗେଟ୍ କରାଯାଇଛି ଏବଂ ଗୋଟେ ରୋଡ଼କୁ ଆମେ ଯେଉଁ ପାଣି ଟାଙ୍କି ରୋଡ଼ ଯେଉଁଟା କହୁଛେ ଆମେ ଝାରପଡ଼ାକୁ ଆସିଛି, ସେଇ ମୁଖ୍ୟ ରୋଡ଼ଟାରେ ଆମେ ଯେଉଁ ଆଲୋକୀକରଣ କରିଛୁ, ଆପଣମାନେ ଦେଖୁଥିବେ, ସେଟା ଓଡ଼ିଶାରେ ପ୍ରଥମ। କଲିକତା କାରିଗରମାନେ ଆସିକି କରିଛନ୍ତି। ଓଡ଼ିଶାର ଅନ୍ୟତ୍ର କେଉଁଠି ସେ ଲାଇଟ୍ର ମାନେ କେହି କରିନାହାନ୍ତି, ଯାହା ଆମ ପାଖରେ ଖବର ଅଛି। ଏବଂ ଲୋକମାନେ ବି ବହୁତ ଖୁସି ଅଛନ୍ତି। ରାତ୍ର ସମୟରେ ଆସିଲେ ସେ ଲାଇଟ୍ ଯେଉଁଭଳି ଅନୁଭବ କରିବ, ଆପଣ ମନକୁ ଯେଉଁଭଳି ମାନେ ଉତ୍ସବ ମୁଖର କରିବ, ସେଇ କଥାଟା ଆସିକି ଲୋକମାନେ କହୁଛନ୍ତି। ସେଟା ହେଉଛି ଆମ ପାଇଁ ବହୁତ ଖୁସି ଆଣି ଦେଉଛି। ତେଣୁ ବିଧିବଦ୍ଧ ଭାବରେ ଏ ପୂଜାକୁ ସୁରକ୍ଷିତ ରଖିକି ଶାନ୍ତି ଶୃଙ୍ଖଳା ସହିତ ଶେଷ କରିବା ପାଇଁକି ଆମର ଯୁବବନ୍ଧୁମାନେ, ପାଖାପାଖି 500 ଯୁବବନ୍ଧୁମାନେ, ମହିଳାମାନେ, 100ରୁ ଉର୍ଦ୍ଧ୍ୱ ମହିଳା, ଏମାନେ ସବୁ ସହଯୋଗ କରିବା ସହିତ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏବଂ ଏଥିପାଇଁକି ମଧ୍ୟ ଭାରତ ଆମର ଯେଉଁ ଅଛି BMC ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ସ୍ୱଚ୍ଛତା ଦୃଷ୍ଟିରୁ ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। OPTCL ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଏଥିରେ ଆମକୁ ସହଯୋଗ କରୁଛନ୍ତି। PWD ଏବଂ ତା ସହିତ ୱାଟକୋ, ଇରିଗେସନ୍ ବାଲା ସମସ୍ତେ, ସବୁ ବିଭାଗ, ଓଡ଼ିଶା ସରକାରଙ୍କର ସବୁ ବିଭାଗ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏବଂ ଆଶୁ ଚିକିତ୍ସା କେନ୍ଦ୍ର ବି ଆମର ଏଠି ରହିଛି। ଏଠି ସନସାଇନ୍ ହସ୍ପିଟାଲର ଗୋଟେ ଆମ୍ବୁଲାନ୍ସ ରହିଛି ଏବଂ ଆମେ ଦିବ୍ୟାଙ୍ଗମାନଙ୍କୁ ବା ଅସହାୟମାନଙ୍କୁ ଆମେ ଏଠି ହ୍ୱିଲ୍ ଚେୟାର ମାଧ୍ୟମରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁଗୁଡ଼ିଏ ବ୍ୟବସ୍ଥିତ ଢଙ୍ଗରେ ଆମେ ଏଠି କରିଛୁ। ଫାୟାର ବ୍ରିଗେଡ଼ ବାଲା ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତାଙ୍କର ଫାୟାର ବ୍ରିଗେଡ଼ ତରଫରୁ ଗାଡ଼ି ମଧ୍ୟ ଗୋଟେ ଫାୟାର ଗାଡ଼ି ରଖାଯାଇଛି ଏବଂ ଆମେ ଏକ୍ସଟିଂଗୁଇସର ପ୍ରଚୁର ମାତ୍ରାରେ ରଖିଛୁ। ମାନେ ସୁରକ୍ଷା ଦୃଷ୍ଟିକୋଣରୁ CCTV, 30ଟା CCTV ଲାଗିଛି। ଡାଇରେକ୍ଟ ଟେଲିକାଷ୍ଟ କରିବା ପାଇଁକି 5ଟା ବଡ଼ LED TV ମଧ୍ୟ ବ୍ୟବସ୍ଥା ହେଇଛି ବିଭିନ୍ନ ସ୍ଥାନରେ। ତେଣୁ କୌଣସି ପ୍ରକାର ଆମୋଦ ପ୍ରମୋଦ ସହିତ ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ପ୍ରକାର ଆମ ଯେଉଁ ଅର୍ଗାନାଇଜିଂ ଟିମ୍ଟା ଅଛି, ଝାରପଡ଼ା ଦୁର୍ଗା ପୂଜା ସମିତି, କୌଣସିଥିରେ ଊଣା କରିନାହିଁ।
ବହୁତ ସୁନ୍ଦର ପ୍ରସ୍ତୁତି ହେଇଛି। ଏଇଟା ତ ନଥିଲା, ଏଇ ବର୍ଷ ଏଇଠି ହେଇଛି। ଆଉ ବହୁତ ଲୋକ ବି ଆସୁଛନ୍ତି, ଲୋକାଲ ଲୋକ ସବୁ। ଆଉ ଆମେ ବହୁତ ଏନ୍ଜୟ କଲୁ, ବୁଲାବୁଲି କଲୁ, ପ୍ରସାଦ ଟିକେ ପାଇଲୁ, ବହୁତ ସୁନ୍ଦର ଲାଗିଲା।
ଯେଉଁ ପ୍ରସ୍ତୁତି ହେଇଛି, ଆପଣ ଦେଖୁଛନ୍ତି, ଯେଉଁ ଡେକୋରେସନ୍ ହେଇଛି ଆଉ ମାଆଙ୍କ କତିରେ ଯେଉଁ ଭଳିଆ ପ୍ରସ୍ତୁତି ଅଛି, କେତେ ଭଲ ଲାଗିଲା?
ବହୁତ ସୁନ୍ଦର ହେଇଛି, ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ବହୁତ ବି ବଡ଼ ଗ୍ରାଉଣ୍ଡଟା ଅଛି, ଭଲ ଲାଗୁଛି। ଲୋକମାନେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ବୁଲାବୁଲି କରୁଛନ୍ତି, ସବୁ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମେ ଆମ ଫ୍ୟାମିଲି ସାଙ୍ଗେ ଆସିଛୁ।
ନିମାପଡ଼ାରୁ ଆସିଛୁ। ଦେଖନ୍ତୁ, ଆମେ ଆସିଛୁ ଭଲ ଭଲ ଦେଖିବାକୁ ଜାଗା। ଏଠି ଝାରପଡ଼ାରେ ସବୁଠୁ ଆଜି ପର୍ଯ୍ୟନ୍ତ ଯେଉଁଠି ଆମେ ବୁଲିଲୁ, ଝାରପଡ଼ାରେ ସବୁଠୁ ଭଲ ହେଇଛି। ମେଢ଼ ଫେଢ଼ ଯାହା ବି ଲାଗିଛି ସବୁ ସୁନ୍ଦର ଦେଖାଯାଉଛି। ଆମେ ମାଆଙ୍କ ଦର୍ଶନ ଭଲସେ କଲୁ।
ଆଜି ଭଲ ଲାଗିଲା ଏଇଠି ଆସିକି ଦେଖିବାକୁ।
ପ୍ରତିବର୍ଷ ତ ଆମେ ଦଶହରାରେ ଭୁବନେଶ୍ୱର ଆସୁ ଦେଖିବା ପାଇଁ ଦୁର୍ଗା ପୂଜା। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ବଢ଼ିଆ ହେଇଛି। ଆଜି ତ ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି ଆଉ ମୁଁ ବି ନବରାତ୍ରି ପୂଜା କରେ। ଆଉ ପୂଜାର ମାହୋଲ ବି ବହୁତ ବଢ଼ିଆ ଅଛି। ଲୋକମାନେ ବହୁତ ଖୁସି ବାସିରେ ମାଆଙ୍କୁ ଦର୍ଶନ କରି ଆଉ ପୂଜାର ଉପଭୋଗ କରୁଛନ୍ତି। ଧନ୍ୟବାଦ।
ମାଙ୍କୁ କ'ଣ ମାଗିଲେ?
ମାଆଙ୍କୁ ତ କିଛି ମାଗିନି, କିନ୍ତୁ ନ ମାଗିଲେ ବି ମା ବହୁତ କିଛି ଦିଅନ୍ତି। ଆଉ ମାଗିବା କ'ଣ, ମା ବି ଯେମିତି ଯାହା ବି ରଖିଛନ୍ତି, ସମସ୍ତେ ଭକ୍ତମାନଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ଆସିକି ପୂଜା ଦର୍ଶନ କରି ଯାଆନ୍ତୁ।
ଦେଖୁଛନ୍ତି, କେମିତିଆ ଲାଗୁଛି?
ବଢ଼ିଆ ଲାଗୁଛି।
ଏଠିକାର ପ୍ରସ୍ତୁତି ସବୁ କେମିତି କ'ଣ ଅଛି?
ସବୁ ତ ଭଲ ଅଛି ଆଉ ଦେଖୁଛୁ ଡେଲି ଆସିକି 3 ଦିନ ହେଲା ଆଉ।
ଆଉ ଆଗକୁ ବି ଆସିବେ?
ହଁ, ଆସିବୁ।
ଏଠି କ'ଣ ସବୁଠାରୁ ଅଧିକ କ'ଣ ଭଲ ଲାଗୁଛି?
ସବୁ ଭଲ ଲାଗୁଛି। ଅଧିକ କ'ଣ ଭଲ ଲାଗୁଛି? ଠାକୁର ଭଲ ଲାଗୁଛନ୍ତି, ଡେକୋରେସନଟା ବଢ଼ିଆ ହେଇଛି, ଲାଇଟିଂଟା ବଢ଼ିଆ ହେଇଛି, ସବୁ ଭଲ ହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।